ମାଲକାନଗିରି ସ୍ବାଭିମାନ ଅଞ୍ଚଳରେ ଚାଲିବ ବୋଟ୍ ଆମ୍ବୁଲାନ୍ସ। ବାଲିମେଳା ଡ୍ୟାମ୍ର ଉଭୟ ପାର୍ଶ୍ୱରେ ଏହି ବୋଟ୍ ଆମ୍ବୁଲାନ୍ସ ଚଳାଚଳ କରିବ। ଆସନ୍ତା 26 ତାରିଖରୁ ବୋଟ୍ ଆମ୍ବୁଲାନ୍ସ ସେବା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ବିଏସ୍ଏଫ୍ ଆଇଜି। ଏହାଦ୍ୱାରା 35 ଖଣ୍ଡ ଗାଁର 10,000 ଲୋକଙ୍କୁ ମିଳିପାରିବ ଆଶୁ ସ୍ୱାସ୍ଥ୍ୟ ସେବା।
ସ୍ବାଭିମାନ ଅଞ୍ଚଳକୁ ଫୋକସ୍। ମାଲକାନଗିରି ସ୍ବାଭିମାନ ଅଞ୍ଚଳରେ ଚାଲିବ ବୋଟ୍ ଆମ୍ବୁଲାନ୍ସ। ବାଲିମେଳା ଡ୍ୟାମ୍ର ଉଭୟ ପାର୍ଶ୍ୱରେ ଚାଲିବ ଏହି ବୋଟ୍ ଆମ୍ବୁଲାନ୍ସ। ଡ୍ୟାମ୍ ଅପରପଟେ ଥିବା ଗାଁ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଏହି ପଦକ୍ଷେପ ନିଆଯାଇଥିବା କହିଛନ୍ତି ବିଏସ୍ଏଫ୍ ଆଇଜି ଏସ୍ସି ବୁଡ଼ାକୋଟି। ଆସନ୍ତା 26 ତାରିଖ ସାଧାରଣତନ୍ତ୍ର ଦିବସରୁ ବୋଟ୍ ଆମ୍ବୁଲାନ୍ସ ସେବା ଲାଗୁ କରାଯିବ। ଏହାଦ୍ୱାରା 30ରୁ 35 ଖଣ୍ଡ ଗାଁର ପ୍ରାୟ 10,000 ଲୋକେ ଉପକୃତ ହେବେ। ଏ ବୋଟ୍ ରୋଗୀଙ୍କ ନିକଟରେ ପହଞ୍ଚି ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇବା ସହିତ ସେମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିବାରେ ସହଯୋଗ କରିବ।
Launching a boat ambulance in Swabhiman Anchal area. And this will be launching on 26 January 2022. This ambulance will cover the area of Balimela Reservoir, in which about 30 to 35 villages are covered and about a population of 8 to 10,000 people will be covering. And we'll take this boat to those areas where the patient is there. We'll give medical cover also and we will evacuate the needy patient.
ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତର 151ଟି ଗାଁର 30,000 ଲୋକଙ୍କ ପାଇଁ ଯୋଗାଯୋଗ ସୁବିଧା କରିବାରେ ରାଜ୍ୟ ସରକାରଙ୍କୁ ଭରପୁର ସହଯୋଗ କରିଛି ବିଏସ୍ଏଫ୍। ବିଏସ୍ଏଫ୍ ଆଇଜି କହିଛନ୍ତି, ମୋଟୁ ବ୍ରିଜ୍ ନିର୍ମାଣ ହେବା ଦ୍ୱାରା ତେଲେଙ୍ଗାନା ଏବଂ ଆନ୍ଧ୍ର ସହ ଓଡ଼ିଶାକୁ ସଡ଼କ ପଥରେ ସଂଯୋଗ କରାଯାଇପାରିଛି। ମାଲକାନଗିରି ସହ କୋରାପୁଟରେ ବହୁ ନୂତନ ଥାନା ମଧ୍ୟ ବିଏସ୍ଏଫ୍ ସହାୟତାରେ ନିର୍ମାଣ ହେଉଛି। ସ୍କୁଲ, ବ୍ରିଜ୍, ମେଡିକାଲ ଭଳି ବହୁ ଉନ୍ନତିକରଣ କାର୍ଯ୍ୟରେ ସୁରକ୍ଷା ଯୋଗାଇ ଦେଇଛି ବିଏସ୍ଏଫ୍। ଏବେ ବାଲିମେଳା ଡ୍ୟାମ୍ ଭିତରେ ବୋଟ୍ ଆମ୍ବୁଲାନ୍ସ ସେବା କାର୍ଯ୍ୟକାରୀ କରିବାର ଦାୟିତ୍ୱ ହାତକୁ ନେଇଛି ବିଏସ୍ଏଫ୍। ଏହାଦ୍ୱାରା ଡ୍ୟାମ୍ ଆରପଟେ ରହୁଥିବା ଗାଁ ଗଣ୍ଡାର ଲୋକେ ଆଉ ଅକାଳରେ ଆଖି ବୁଜିବେନି। ରୋଗଶୋକ ହେଲେ ସେମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ପହଞ୍ଚାଇବାରେ ସାହାଯ୍ୟ କରିବ ବୋଟ୍ ଆମ୍ବୁଲାନ୍ସ। ଏହାକୁ ନେଇ ସ୍ୱାଭିମାନ ଅଞ୍ଚଳର ଲୋକେ ଖୁସି ଜାହିର କରିଛନ୍ତି।
ବିଏସ୍ଏଫ୍ ଯେଉଁଭଳି ଭାବରେ ଆମର ବୋଟ୍ ଆମ୍ବୁଲାନ୍ସର ଯୋଜନା କରିଛନ୍ତି ଆମ ଲୋକମାନଙ୍କ ପାଇଁ, ପାଖାପାଖି ଆମର 35 ଖଣ୍ଡ ଗ୍ରାମ ଉପକୃତ ହେବେ, ପାଖାପାଖି 10,000 ଲୋକ ସେଠାରେ ଉପକୃତ ହୋଇପାରିବେ। କାହିଁକିନା ଯେଉଁଭଳି ଭାବରେ ଅନ୍ୟ ସାଇଡ଼୍ଟା କମ୍ୟୁନିକେସନର ମାଧ୍ୟମ ହେଉଛି ରାସ୍ତା ହେଇଯାଇଛି, ଆଉ ଏଇ ସାଇଡ଼୍ଟା ଟିକେ ଅଳ୍ପ ଟିକେ ରହିଯାଇଛି। ତ ତେଣୁକରି ଏଇ ଯେଉଁ ବୋଟ୍ ଆମ୍ବୁଲାନ୍ସଟା ସବୁଠୁ ସହାୟକ ହେବ ଆମ ଲୋକମାନଙ୍କ ପାଇଁ।
ବିଏସ୍ଏଫ୍ ଆଇଜି ବୁଡ଼ାକୋଟି କହିଛନ୍ତି, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ସଫଳତାର ସହ ଚାଲିଛି ମାଓ ଦମନ ଅପରେସନ। ଏହି ଦୁଇ ଜିଲ୍ଲାରୁ ପ୍ରାୟତଃ ମାଓ ସଂଗଠନ ଶକ୍ତିଶୂନ୍ୟ ହୋଇସାରିଲାଣି। ଆସନ୍ତା କିଛି ବର୍ଷ ଭିତରେ ଆନ୍ଧ୍ର-ଓଡ଼ିଶା ସୀମାନ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ମାଓମୁକ୍ତ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ବିଏସ୍ଏଫ୍ ଆଇଜି। ଗୋଟିଏ ପଟେ ସଫଳ ମାଓ ମୁକାବିଲା, ଆଉ ଗୋଟିଏ ପଟେ ବିକାଶ ପ୍ରକ୍ରିୟାରେ ସକ୍ରିୟ ଯୋଗଦାନ। ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଲୋକଙ୍କ ଧନଜୀବନର ସୁରକ୍ଷା ମୁଣ୍ଡାଇଥିବା ବିଏସ୍ଏଫ୍ ଲକ୍ଷ୍ୟପଥରେ ଆଗେଇ ଚାଲିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।